ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ଡିସେମ୍ବର ମାସ 2022 ମସିହା, ସୋମବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଚତୁର୍ଥୀ। ସନ୍ଧ୍ୟା 6:49 ପର୍ଯ୍ୟନ୍ତ ରହିଛି ଚତୁର୍ଥୀ, ତାପରେ ଆସିବ ପଞ୍ଚମୀ ତିଥି। ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ, 11:35 ରାତି ପର୍ଯ୍ୟନ୍ତ ଅଛନ୍ତି। ଦିନ ସାରା ରହୁଛି ପୁଷ୍ୟା ନକ୍ଷତ୍ର। ଏଇଟା ହେଉଛି ଏତେ ସୁନ୍ଦର ନକ୍ଷତ୍ର। ଏଇଟା ଏଇ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ବହୁତ ଭଲ ରହିବ, କିନ୍ତୁ ଗୁରୁ ପୁଷ୍ୟା ରବି ପୁଷ୍ୟାରେ ସେଇଟା ବହୁତ ଭଲ ହେଇଥାଏ। କିଛି କିଛି କାର୍ଯ୍ୟ ରହିଛି ଯେଉଁଟାକି ଆପଣ କୌଣସି ଗୋଟେ କାର୍ଯ୍ୟଟା ବାରମ୍ବାର ଆପଣ ଫେଲୁଅର୍ ହେଉଛନ୍ତି, କୌଣସି ପୂଜା ପଦ୍ଧତି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ଗୋଟେ ବାଇ ଫୋନ୍ ଦ୍ୱାରା କିଛି ଗୋଟେ କଥା ଆପଣ କହିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ ଯଦି ସେ କାର୍ଯ୍ୟକୁ ଆଜି କରିନିଅନ୍ତେ ଏହା ବହୁତ ଭଲ ହୁଅନ୍ତା। କାରଣ ଆଜି ପୁଷ୍ୟା ନକ୍ଷତ୍ର ରହିଛି। ପୁଷ୍ୟା ନକ୍ଷତ୍ରରେ ଯାହା କରାଯାଏ ଏହା ଏକ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏ କାର୍ଯ୍ୟ ଯାଇଥାଏ। ଆଗରୁ ମୁଁ ବହୁତ କିଛି ରେମେଡ଼ି କହିଛି ଯେଉଁଟାକି ପୁଷ୍ୟା ନକ୍ଷତ୍ରଟା ରବିବାର ନ ହଉ କି ଗୁରୁବାର ଯଦି ନ ହେଇକି ଅଲଗା ଦିନରେ ହେବ, ତେବେ ମଧ୍ୟ ଆପଣ ସେ କାର୍ଯ୍ୟକୁ କରିପାରିବେ ପୁଷ୍ୟା ନକ୍ଷତ୍ରରେ। 7:36ରୁ 8:57 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି କାର୍ଯ୍ୟକୁ ଆରମ୍ଭ କରିବେ ନାହିଁ। 9:08ରୁ 11:18 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆଜି ହେଉଛି ସ୍ୱଦେଶୀ ଦିବସ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ମନରେ ବହୁତ ଖୁସି ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବାଧ୍ୟ ବାଧକତାରେ ଆଜି କୌଣସି କାର୍ଯ୍ୟ ଆପଣଙ୍କ ପାଖରୁ କେହି ହାସଲ କରିପାରିବେ ନାହିଁ। ଆପଣଙ୍କର ନିଜ ଇଚ୍ଛା ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରି ଦେଖାଇବେ। କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିବ। ସ୍ଥାନ ପରିବର୍ତ୍ତନ ଆଜି ଆପଣଙ୍କର ମା, ଆପଣଙ୍କର ଘର, ଆପଣଙ୍କର ମାମୁଁ ଘର, ଏସବୁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମୟ ବହୁତ ଭଲ ରହିବ। ବା ଏଇମାନଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରିବା, ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏମାନଙ୍କ ସହିତ ବୁଲାବୁଲି କରିବା, ଏସବୁ ଆପଣଙ୍କର ଭିତରେ ବହୁତ ଇଚ୍ଛା ବଢ଼ିବ ଏଇମାନଙ୍କ ସହିତ କାର୍ଯ୍ୟ କରିବା ପାଇଁ। ଅନେକ ଗୁଡ଼ିଏ କଷ୍ଟରୁ ଆଜି ଆପଣ ବାହାରି ଆସିବେ। ମନ ଆପଣଙ୍କର ଖୁସି ରହିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ଘର କାର୍ଯ୍ୟ ଆରମ୍ଭ କରିବେ। ବିଦ୍ୟା କ୍ଷେତ୍ର ଭଲ ରହିବ। ଅନେକ ସମସ୍ୟାରୁ ଆଜି ଆପଣ ମୁକ୍ତି, ଫ୍ରି ହେଇଯିବେ, ଫ୍ରି ବାର୍ଡ। ସେମିତି ଆଜି ଆପଣ କୌଣସି ଏକ ଅଜଣା ଖୁସି ଆପଣଙ୍କ ଭିତରେ ବହୁତ ରହିବ। ମାନେ କିଛି ଖୁସି ଆସିନଥିବ, କିନ୍ତୁ ଆପଣ ଫିଲ୍ କରିବେ କି ନାଇଁ ଏଇଟା ଗୋଟେ କିଛି ଖୁସି ଆସି ପହଞ୍ଚୁଛି କି ଏମିତି କିଛି ଖୁସି ଆସି ମୋ ପାଖରେ ରହିବ, ଏମିତି କିଛି ଆପଣଙ୍କୁ ଫିଲ୍ ହେବ। ମନର ଅନେକ କଷ୍ଟ ଆପଣଙ୍କର ଦୂର ହୋଇଯିବ। ନୂତନ ଗାଡ଼ି କ୍ରୟ କରିପାରନ୍ତି। କ୍ରୟ ବିକ୍ରୟ ଯଦି ଆପଣଙ୍କର ଥିଲା ବା ଆପଣଙ୍କର ଯଦି ଆପଣଙ୍କର ସବୁ ସୋରୁମ୍ ଅଛି, ଆପଣ ଗାଡ଼ି ତ ବିକ୍ରୟ କରିବେ ନା ନାହିଁ, ତ ଗାଡ଼ି କିଣିବା ବିକିବା କ୍ଷେତ୍ରରେ ଦିନ ଆପଣ ଯିଏ ଯେଉଁଥିରେ ଅଛନ୍ତି, ଯେଉଁମାନେ କିଣିବାକୁ ଚାହିଁବେ କିଣିବେ, ଯେଉଁମାନେ ବିକ୍ରି କରିବାକୁ ଚାହିଁବେ ବିକ୍ରି ମଧ୍ୟ କରିପାରିବେ। ସ୍ଥାନର ପରିବର୍ତ୍ତନ, ଆପଣଙ୍କୁ କୌଣସି ରୁମ୍ ଆଲର୍ଟ ହେବାର ଅଛି ବା କୌଣସି ପ୍ଲେସ୍ ଚେଞ୍ଜ, ମାନେ ଘରକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଘରର କିଛି ଗୋଟେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଘର ପାଇଁ କିଛି ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ବନ୍ଧୁ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ। ମାଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ମାଙ୍କୁ ନେଇ ଆଜି ଆପଣ ବହୁତ ଖୁସି ମଧ୍ୟ ଅନୁଭବ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାଙ୍କର ସେବା କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣଙ୍କର ଗୋଟିଏ ଜାଗାରେ ରହିବାକୁ ପସନ୍ଦ କରିବେ। ଆପଣଙ୍କର କୌଣସି ଜିନିଷ ପରିବର୍ତ୍ତନ ଆଡ଼କୁ ଯିବନି। ଆପଣ ଯେ ସେମିତି ଚାହିଁବେ ସବୁ ଜିନିଷକୁ, ମାନେ ଆପଣଙ୍କର ଫୋନ୍ ଖରାପ ହେଇଗଲେ ବି ଆପଣ ଯେ ଭାଙ୍ଗିଯିବ, ଆପଣ କହିବେ ନାଇଁ ଏଇ ଫୋନ୍ ହିଁ ମୋର ବହୁତ ଭଲ, ମୁଁ ଆଉ ଫୋନ୍ କିଣିବିନି। ଗୋଟେ ଜିନିଷ କିଛି ନଷ୍ଟ ହେଇଗଲା ପରେ ମଧ୍ୟ ଆପଣ ତା ପଛରେ ଆଜି ପଡ଼ିଥିବେ। ଆଜି ଆପଣଙ୍କୁ ଯେତେ ଧୋକା ମିଳୁ, ଯେତେ କଷ୍ଟ, କିଏ କେତେ ପ୍ରକାର କଥା କହିବ, କିନ୍ତୁ ଆପଣ ସେଇ ଜିନିଷ ପଛରେ ପଡ଼ିଥିବେ ଯେଉଁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିଛି। ଆଜି ବହୁତ ଗୁଡ଼ିଏ ଜିନିଷକୁ ଆପଣ ଝୁରି ହେବେ, ବହୁତ ଇମୋସନ୍ ଭିତରେ ରହିବେ। ଆପଣଙ୍କୁ ବହୁତ କଷ୍ଟ, ବହୁତ ଝଡ଼ଝଞ୍ଜା, ବହୁତ ଦୁଃଖ, ସେଲ୍ଫ ରେସପେକ୍ଟକୁ ଆଜି ଭୁଲିଯିବେ। ଆଜି ସବୁ ଜିନିଷ ଆପଣ ସମସ୍ତଙ୍କୁ ଆଜି ନିଜର ଭାବିବେ, କିନ୍ତୁ ସେଇ ଅନୁସାରେ ଆପଣ ୟୁନିଭର୍ସଠୁ ସେ ଜିନିଷ ଆଜି ଆପଣ ପାଇବେ ନାହିଁ। ପୁରା ସାଧା ହେଲେ, ସିଧା ହେଲେ ଆଜି ଆପଣଙ୍କୁ କଷ୍ଟ ରହିବ, ଟିକେ ତ ତେଢ଼ା ହେବାକୁ ପଡ଼ିବ। ତ ଆଜି ଆପଣ ପୁରା ସିମ୍ପଲ ହୁଅନ୍ତୁ ନାହିଁ, ଧୋକା ମିଳିବ। ଇମୋସନ ଭାବ ବେଶୀ ରଖନ୍ତୁ ନାହିଁ, ଧୋକା ମିଳିବ। ବହୁତ ଦାନ କରନ୍ତୁ ନାହିଁ, କଷ୍ଟ ମଧ୍ୟ ଆସିବ। ତେଣୁ ଆପଣ ଯେତିକି ଯୋଉଟା ଦରକାର ସେତିକି, ନହେଲେ ଆପଣ ହିଁ ଆଜି ଆପଣ କଷ୍ଟ ପାଇବେ। ତେଣୁ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଯୋଉଠି ଯେତିକି ଆବଶ୍ୟକ, ଯାହା ଆପଣଙ୍କୁ ଗୋଟେ ଜାଗାରେ ଦଣ୍ଡ ଦିଆ ହେବାକୁ ଅଛି, ଆପଣ କହିବେ କୋହଳ କରିଦେବି ଦଣ୍ଡ, ଯାହାକୁ ଆଜି ଦଣ୍ଡ କୋହଳ କରିବେ ସେ ହିଁ ଆପଣଙ୍କୁ ଚୋଟ ମାରିବ। ତେଣୁ ଆଜିର ଦିନ ଆପଣଙ୍କୁ ଏମିତିରେ ରହିବାକୁ ହେବ, ସାବଧାନ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଇମୋସନ କାଢ଼ିବେ, ପ୍ରାକ୍ଟିକାଲ ହେବେ, ତେବେ ଯାଇ ଖୁସି ପାଇବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଧନ ପ୍ରଚୁର ଆସିବ। ଯଦି ନିଜ ଘରେ ଆପଣ ବିଜନେସ୍ କରୁଛନ୍ତି, ନିଜର ଘର ଆଜି ଆପଣଙ୍କୁ ବହୁତ ଆୟ ଦେବ। ନିଜର କୁଟୁମ୍ବ ପରିବାର ଭିତରେ ଆଜି ଆପଣଙ୍କୁ ବହୁତ କିଛି ଖୁସି ମିଳିବ ମଧ୍ୟ। ଆପଣଙ୍କର ନିଜ ଇଚ୍ଛା ଅନୁସାରେ ଆଜି ଚାହିଁଲେ ବି କିଛି କରିପାରିବେ ନାହିଁ, 5 ଜଣଙ୍କର ମତ ନିହାତି ଦରକାର। ଏକା ଏକାକି ଆପଣ ଆଜି କିଛି କରିବେନି, କୌଣସି ଜାଗାରେ ଆପଣ ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିବେନି, ତାକୁ ନେଇ ମନରେ କିଛି କଷ୍ଟ ଆସିବ। ମାନେ ଆପଣ ଯାହା ଡିସିସନ୍ ନେବେ ସେଟା ଆଉ 4-5 ଜଣ ଘରର ପରିବାର ବାହାରର ଯେଉଁ ଯେଉଁ କାର୍ଯ୍ୟ ସହିତ ସେମାନେ ଜଡ଼ି ହେଇକି ଅଛନ୍ତି, ତ ସେମାନଙ୍କର ପରାମର୍ଶ ନେଇ ଆଜି କାର୍ଯ୍ୟ କରିବେ। ଆପଣଙ୍କୁ ବାଧ୍ୟ କରାଯିବ, ଆପଣ ନିଜ ଇଚ୍ଛାରେ ଚାହିଁଲେ ହେଇପାରିବ ନାହିଁ ସେଇ କାର୍ଯ୍ୟଟି। ବ୍ୟାଙ୍କ ବାଲାନ୍ସ ପୁରା ଭରପୁର ରହିବ। ଯଦି ବ୍ୟାଙ୍କରେ ଆପଣଙ୍କର କର୍ମ ଅଛି, ଯଦି କିଛି ବାଧା ଥିଲା ଦୂର ହେବ, ବାଧା ନଥିଲା ଆଉ ଦୁଇ ପାଦ ଆପଣ ଆଗକୁ ଯିବେ। ଆପଣଙ୍କର କିଛି ସେଭିଙ୍ଗସ୍ ଆଜି ବଢ଼ିଯିବ, ଲଟେରୀ ଲାଗିପାରେ, ଅର୍ଥ ଆସିବ, ଖୁସି ଆସିବ, ଘରକୁ ଅତିଥି ଆସିପାରନ୍ତି। ଖାଦ୍ୟକୁ ନେଇ କିଛି ଗୋଟେ ବଡ଼ ପରିବର୍ତ୍ତନ, ଆଇଦର ବହୁତ ଭଲ ଖାଦ୍ୟ ମିଳିବ, ନହେଲେ ଖାଦ୍ୟକୁ ନେଇ ଆପଣଙ୍କର କିଛି ଗୋଟେ ରିଲେସନ୍ ଖରାପ ହେବାର ରହିଛି। ସବୁ ଜିନିଷ ଆଜି ଆପଣଙ୍କର ପରିବାର ଭିତରେ ଭଲ ମନ୍ଦ, ଦୁଃଖ କଷ୍ଟ, ରାଗ ରୋଷ ସବୁ ଆପଣଙ୍କର ପରିବାର ଭିତରେ ହିଁ ଆଜି ସବୁ ରହିବ, ପରିବାର ବାହାରକୁ କଥା ଯିବ ନାହିଁ। କିନ୍ତୁ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ରହିବ, ମନ ଭିତରେ କିଛି ସାମାନ୍ୟ ଭୟ ମଧ୍ୟ ରହିବ, ଇମୋସନର ଭୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇମୋସନ ବହୁତ ରହିବେ, ନିଜ ଘରେ ରହିବାକୁ ଚାହିଁବେ, ଏକାକୀ କେହି ସାଙ୍ଗରେ ସାଥିରେ ନ ରୁହନ୍ତୁ। ଅନ୍ୟ ପ୍ରତି ବହୁତ ସାରା ଭଲ ପାଇବା। ଆଜି ପଶୁ ପକ୍ଷୀ ଯଦି ଆପଣଙ୍କର ଗୃହପାଳିତ ପଶୁ ପକ୍ଷୀ କିଏ ରଖିଛନ୍ତି, ତାଙ୍କର ଦେହ ଅସୁସ୍ଥ ହୋଇପାରେ, ତାଙ୍କୁ ନେଇ ଟେନସନରେ ରହିବେ, ଆଖିରୁ ଲୁହ ଝରିବ, କାନ୍ଦ, କଷ୍ଟ, କ୍ଲେଶ ଏସବୁ ଆଜି ଆପଣଙ୍କର ଭିତରେ ରହିବ। ମନ ଆଜି କୌଣସି ପ୍ରକାରର କୁ ଆପଣ ଆଜି ହାଲକା ରଖିପାରିବେନି। କିଛି ନା କିଛି ଗୋଟେ କଥା ଆସି ପହଞ୍ଚିବ ଆପଣଙ୍କ ମନ ଭିତରେ, ମନକୁ ଜମା ଫ୍ରି ରଖିପାରିବେନି। ଆଜି ଗୋଟେ କଥା ଆପଣଙ୍କର ସରିନଥିବ, ଭାବିନଥିବ, ଭାବା ସରିନଥିବ, ପୁଣି ଆଉ କିଛି ଭାବନା ଆପଣଙ୍କ ଭିତରେ ଆସିକି ରହିଯିବ। ଏସବୁ ଜିନିଷ କିଛି ଆପଣଙ୍କ ସହିତ ହୋଇପାରେ। ଇମୋସନ୍ ଆଜି ଆପଣ କଣ୍ଟ୍ରୋଲ ଭିତରେ ରଖିବେ, ଅତ୍ୟଧିକ ଇମୋସନ୍ ପବ୍ଲିକକୁ ଆଣିବେ ନାହିଁ, ବା ଆପଣ ଇମୋସନ୍ ଭାବରେ କୌଣସି କଥା ଆଜି ନ କହିବାଟା ଠିକ୍ ରହିବ। ଯଦି କହିଦେଉଛନ୍ତି କିଛି କିଛି ସମସ୍ୟା ମଧ୍ୟ ଦେଖାଦେବ। କୌଣସି ପ୍ରକାରର କୌଣସି କାର୍ଯ୍ୟ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଏକାକୀ କିଛି ନିଷ୍ପତ୍ତି ନେଇ କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କୁ ହଇରାଣ ସେ ଘଟଣାଟି ପକାଇ ଦେଇପାରେ। ଲାଇଫ୍ ପାର୍ଟନରଙ୍କ ପ୍ରତି ମନରେ ଭୟ ବା ଡାଉଟ୍, ଏ ଦୁଇଟା କିଛି ଗୋଟେ ଜିନିଷ ଆପଣଙ୍କର ଆସିବ। ବହୁତ ଭୟରେ କିଛି ଗୋଟେ କଥା କହିଦେବେ, ନହେଲେ ଡାଉଟ୍ କରିକି ମଧ୍ୟ କିଛି କହିବେ। ନା ଡରନ୍ତୁ ନା ଡାଉଟ୍ କରନ୍ତୁ, ଯାହା ସାମ୍ନାରେ ଦେଖୁଛନ୍ତି ତାରି ଉପରେ ଆକ୍ସନ୍ ରିଆକ୍ସନ୍ ଯାହା କରିବେ, କିନ୍ତୁ ଡାଉଟ୍ କରି ବା ଭୟ ଗୋଟେ ଆସି ଆଣି କିଛି କରନ୍ତୁନି, ନହେଲେ ସେ ସମ୍ପର୍କରେ ମଧ୍ୟ ତିକ୍ତତାକୁ ଆପଣ ଆଜି ଫେସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନର କୌଣସି ଏକର ଇଚ୍ଛା ଅପୂରଣୀୟ ରହିବ। ମାନେ ଆପଣ ଗୋଟେ ଅର୍ଥକୁ ନେଇ ଜିନିଷକୁ ଲସ୍ କରିବେ, ମାନେ ଆପଣ ଚାହିଁବେ କି ଏଇଟା ମୁଁ ଖର୍ଚ୍ଚ କରିବି ନାହିଁ, ଏତିକି ମୁଁ ଅର୍ଥ ଆଜି ଖର୍ଚ୍ଚ କରିବି ନାହିଁ। ଅର୍ଥ ଖର୍ଚ୍ଚ ନ କରି କିଛି ଜିନିଷକୁ ଆଜି ଆପଣ ହଜେଇ ଦେବେ ବା ହରେଇ ଦେବେ। ସେଟା ରିଲେସନ୍ ହଉ, ଦ୍ରବ୍ୟ ହଉ ବା କିଛି ଗୋଟେ ଜିନିଷ ହଉ, କିଛି ଘଟଣା, କେଉଁ ଜାଗାକୁ ଯିବା, କିଛି ଗୋଟେ ନୂଆ ଜିନିଷ ଆଣିବା ବା କିଛି ଗୋଟେ ଅର୍ଥକୁ ନେଇ ଆଜି ଆପଣ କିଛି ଗୋଟେ ଜିନିଷକୁ ଲସ୍ କରିବେ, ମାନେ ଦେବେ ନାହିଁ ଆପଣ। ଆଜି ଆପଣଙ୍କର 5 ଟଙ୍କା ଖର୍ଚ୍ଚ ହେବାକୁ ଥିବ, ଆପଣ କହିବେ ନାଇଁ 2 ଟଙ୍କାରେ ହେଇଯାଉ। ଆଜି ଏମିତି ମନୋଭାବ ଆପଣଙ୍କ ଭିତରେ ରହିବ। ଶତ୍ରୁ ଆଜି ବହୁତ ଦେଖାଦେବେ, ମନରେ କିଛି କଷ୍ଟ ଆସିବ, ମନରେ କିଛି ଆଘାତ ଲାଗିବ, ଅଜଣା ଭୟ ଭିତରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆସିବ, ମନ ଖୁସି ରହିବ, ଆନନ୍ଦ ଯାହା ବି ଆପଣ ଆଜି ପାଇବେ ସବୁ ଆଜି ଆପଣଙ୍କୁ ଖୁସି ଲାଗିବ ଆଉ ସବୁ ଜିନିଷ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଭାବିବେ କି ଏଇଟା ମୋ ଭାଗ୍ୟରେ କ'ଣ ଥିଲା, ଏଇଟା କ'ଣ ମୋତେ ମିଳିବାକୁ ଥିଲା, ଏଇଟା କ'ଣ ହେବାକୁ ଥିଲା। ସବୁ ଘଟଣା ଗୁଡ଼ାକର ସବୁ ଏମିତି ଆନାଲିସିସ୍ ଆପଣ ଆଜି କରିବେ। ଏଇଟା ମୋତେ ମିଳିନଥିଲା ମିଳିଗଲା, ଏଇଟା ମୋତେ ପାଇବାର ନଥିଲା ପାଇଗଲି, ଏଇଟା ହେବାର ନଥିଲା ହେଇଗଲା, ଏଇ ଜବ୍ରେ ଅଫର୍ ଲେଟର୍ ଆସିବାର ନଥିଲା ଆସିଗଲା। ସବୁ ଜିନିଷ ଆଜି ଏମିତି ଅଚାନକ ଭାବରେ ସବୁ ପ୍ରକାରର ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଅର୍ଥ ଠାରୁ ନେଇ ମାନ ସମ୍ମାନ ପର୍ଯ୍ୟନ୍ତ, ସମ୍ପର୍କ ଠାରୁ ନେଇ ଖାଦ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣାର ଯିଏ ଯେଉଁ ଷ୍ଟେଜରେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ବହୁତ ଭଲ ରହିବ। ଗୁରୁଙ୍କର ସମ୍ମାନ, ଗୁରୁଙ୍କର ଭଲ ପାଇବା ରହିବ, ଗୁରୁଙ୍କ ପ୍ରତି ଆପଣଙ୍କର ସମ୍ମାନ ବଢ଼ିବ, ଗୁରୁଙ୍କର ସ୍ନେହ ଶ୍ରଦ୍ଧାକୁ ଆପଣ ଆଜି ସାଉଁଟିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ବିଜନେସ୍ କ୍ଷେତ୍ରରେ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି ପ୍ରମୋସନ୍ ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ରିଲେସନ୍ ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ସବୁକିଛି ଭଲ ରହିଛି। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିଦେଇ ପାରନ୍ତି। କୌଣସି ଜିନିଷର ଅଶୁଭ ଆଜି ନାହିଁ, ସବୁ କାର୍ଯ୍ୟରେ ଶୁଭ। ଯାହା ଆପଣଙ୍କ ଲାଇଫ୍ ସହିତ ଘଟିବ, ଯାହା ଆଜି ଆପଣଙ୍କ ସହିତ ହେବ, ଏହା ସବୁ କିଛି ଆପଣଙ୍କ ପାଇଁ ଭଲ ରହିବ। କୌଣସି ଦ୍ୱନ୍ଦ୍ୱ ଭିତରେ ରହି ଆଜି କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ଦ୍ୱନ୍ଦ୍ୱ ଆପଣଙ୍କୁ ଆଜି ଚିନ୍ତାରେ ପକାଇ ଦେଇପାରେ, ମାନେ ଦ୍ୱନ୍ଦ୍ୱ ଭିତରେ ନେବେ ଏବଂ ଫାଇନାଲ ଡିସିସନ୍ ନେବେ, ସେମିତି ଆଜି କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମାଳା ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଏକ ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନେ ସେମାନଙ୍କର ପସନ୍ଦର ଜାଗା, ହୋମ୍ ଟାଉନ୍, ମାନେ ନିଜ ଜାଗା, ନିଜ ସହର, ନିଜ ଜାଗାକୁ ଆପଣ ଟ୍ରାନ୍ସଫର୍ ହେବାକୁ ଚାହୁଁଥିଲେ ବା ଆପଣଙ୍କର ସେକେଣ୍ଡ ଅପସନ୍ ଆପଣଙ୍କର ପସନ୍ଦର ଜାଗାକୁ ଯିବାକୁ ଚାହୁଁଥିଲେ, ସେଇ ଜାଗାରେ ଆପଣଙ୍କର ଜବ୍ ଲାଗିଯାଇପାରେ ବା ଆପଣ ସେ ଜାଗାକୁ ଯାଇପାରନ୍ତି, ସେ ଜାଗାରେ ଜବ୍ କରିପାରନ୍ତି ବା ସେ ଜାଗାକୁ ଯାଇ ଆପଣ ସେଠି ଜଏନ୍ କରିପାରନ୍ତି ବା ଆପଣଙ୍କର ଟ୍ରାନ୍ସଫର୍ ହେଇପାରେ। ଏମିତି କିଛି ଆପଣଙ୍କୁ କିଛି ସପୋର୍ଟ, ସହଯୋଗ, ସପୋର୍ଟ ଆପଣଙ୍କର ଭାଗ୍ୟ ସାଥ ଦେବ। ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ପାଇବେ। ଆପଣଙ୍କର ପେନସନ୍ର କାର୍ଯ୍ୟ ହେଲା ବା ଆପଣଙ୍କର କୌଣସି କିଛି ଗୋଟେ ପେନସନ୍ କାର୍ଯ୍ୟ ହେଉ ବା କିଛି ଗୋଟେ କାର୍ଯ୍ୟ ଆପଣଙ୍କର ରହିଯାଇଥିଲା, ସେଇ କାର୍ଯ୍ୟଟି ଆପଣଙ୍କର ବହୁତ ଆଗକୁ ଆଜି ବଢ଼ିବ। ବା ଆପଣଙ୍କର କୌଣସି ସରକାରୀ କାର୍ଯ୍ୟ ଅଟକି ରହିଥିଲା, ସେ କାର୍ଯ୍ୟରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ। କାର୍ଯ୍ୟ ଆଗକୁ ବଢ଼ିବ, ଇଚ୍ଛା ଶକ୍ତି ବହୁତ ବଢ଼ିବ। ଯେଉଁ କାର୍ଯ୍ୟକୁ ଆପଣ ଭୁଲ କରିଥିଲେ ବା ଆପଣଙ୍କୁ ସେ କାର୍ଯ୍ୟରେ କିଛି ଦଣ୍ଡ ଦିଆଯାଇଥିଲା, ସେ ଦଣ୍ଡରୁ ଆପଣ ଆଜି ମଧ୍ୟ ମୁକ୍ତି ପାଇଯିବେ। ଆପଣଙ୍କର ସିନିୟର ସହିତ କିଛି ଗୋଟେ ମନୋମାଳିନ୍ୟ ଥିଲା, ସିନିୟରଙ୍କ ସହିତ ମନୋମାଳିନ୍ୟ ମଧ୍ୟ ଦୂର ହୋଇଯିବ। ବିଶେଷ ଭାବରେ ଆଜିର ଦିନ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ କିନ୍ତୁ ବିଜି ରହିବେ। ଗୋଟେ ପରେ ଗୋଟେ କାର୍ଯ୍ୟ ଆଜି ଆପଣ କରିଚାଲିଥିବେ। ପ୍ଲେସ୍ ଚେଞ୍ଜ ଠାରୁ ଆରମ୍ଭ କରିକି ସାଲାରୀ ପର୍ଯ୍ୟନ୍ତ ସବୁଥିରେ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିବ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଆନନ୍ଦ, ବହୁତ ଆନନ୍ଦ ରହିବ। ଏଭଳି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଏଭଳି କିଛି ବ୍ୟକ୍ତିଙ୍କୁ ଆପଣ ଆଜି ଭେଟିବେ ଯାହା ବହୁତ ଆପଣଙ୍କୁ ଖୁସି ଦେବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣଙ୍କର ମନର ଇଚ୍ଛା ଆପଣଙ୍କର ବହୁତ ବଢ଼ିବ, ଇଚ୍ଛା ଶକ୍ତି ବଢ଼ିବ, ମନ ଖୁସି ରହିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝିଥିଲେ ସେମାନେ ଆପଣଙ୍କୁ ଠିକ୍ ବୁଝିବେ। ଯେଉଁମାନେ ଆପଣଙ୍କର କଥାକୁ ନେଗ୍ଲେକ୍ଟ କରିଥିଲେ ବା ଯେଉଁମାନେ ଆପଣଙ୍କୁ ଏଡ଼େଇ ଦେଇଥିଲେ, ପାଦରେ ଏଡ଼େଇ ଦେଇଥିଲେ, ବା ଯେଉଁମାନେ ଆପଣଙ୍କର କଥାକୁ କେହି ମାନୁନଥିଲେ, ଶୁଣୁନଥିଲେ, ଆପଣଙ୍କୁ ବିଶ୍ୱାସ କରୁନଥିଲେ, ଆପଣଙ୍କୁ ଧୋକା କଷ୍ଟ ଦେଇଥିଲେ, ଆଜି ସେମାନେ ମିଶିବା ପାଇଁ ତରସିବେ, କିନ୍ତୁ ହେଇପାରିବନି। ଆଜି ବହୁତ ଆଗରେ ଆପଣ ରହିବେ। ଆପଣଙ୍କୁ ଅନେକ ଶିକ୍ଷା ଆଜି ଆପଣଙ୍କୁ ମିଳିବ ଆଗକୁ ବଢ଼ିବା ପାଇଁ ମଧ୍ୟ। ପୂଜା ପାଠରେ ଆଜି ବହୁତ ମନ ଲାଗି ରହିବ। ବିଦ୍ୟା କ୍ଷେତ୍ର ଭଲ ରହିଛି। ଲୋକ ସମ୍ପର୍କ ବହୁତ ବଢ଼ିବ। ଆପଣ ସତ୍ ମାର୍ଗରେ ଯିବେ, ସତ୍ କାର୍ଯ୍ୟ କରିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଏତେ ଭଲ କି ଯୋଉଟା ଆପଣ ଚାହିଁନଥିବେ, ବିଶ୍ୱାସ କରିନଥିବେ, ସ୍ୱପ୍ନରେ ବି ଭାବିନଥିବେ। ଦିନ ବହୁତ ଭଲ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ଲୋକ ସମ୍ପର୍କ ବଢ଼ିବ। ଯେଉଁ ସମ୍ପର୍କକୁ ଆପଣ ବିଲକୁଲ, ଗୋଟେ ସମ୍ପର୍କ ଆପଣଙ୍କୁ ବହୁତ କଷ୍ଟ ଦେଉଥିଲା, ସେ ସମ୍ପର୍କ ଆପଣଙ୍କୁ ବହୁତ ହଇରାଣ କରୁଥିଲା, ସେଇ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଯେଉଁଟା ଆପଣଙ୍କ ପାଇଁ ଖୁସି ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀରରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଚିହ୍ନା ଜଣା ଲୋକଙ୍କ ଠାରୁ ଆପଣ ଆଜି ଆଘାତ ପାଇବେ। ଆପଣ ଅତି ନିଜର ଭାବିଥିବା ବ୍ୟକ୍ତିଟି ଆଜି ଆପଣଙ୍କୁ ଧୋକା ଦେଇପାରେ। ଅତି ନିଜର ଭାବୁଥିବା ବ୍ୟକ୍ତି ଅର୍ଥ ନେଇ ଅର୍ଥଟି ଫେରେଇବ ନାହିଁ, ବା ଆପଣଙ୍କ ସହିତ କମିଟମେଣ୍ଟ ହେଇଛି, ଆଜି ଟଙ୍କା ଦବ ନାହିଁ, ଠିକ୍ ଜାଗାରେ ସେ ଆପଣଙ୍କର ହାତ ଛାଡ଼ି ଚାଲିଯିବ। ତେଣୁ ବିଶ୍ୱାସ କରିବା ପୂର୍ବରୁ, ଭରସା କରିବା ପୂର୍ବରୁ 5 ଥର ଭାବିବେ କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେ ନାହିଁ। ଆଜିର ଦିନରେ ଆପଣ କାହାକୁ ବିଶ୍ୱାସ ନ କରିବାଟା ଠିକ୍ ରହିବ। ଆପଣଙ୍କ ତରଫରୁ ମଧ୍ୟ କିଛି ଭୁଲ ହେଇଯାଇପାରେ, ଅନ୍ୟମାନଙ୍କ ତରଫରୁ ତ ବେଶୀ ଭୁଲ ରହିଛି। ତେଣୁ ଆଜି ନିଜେ ନିଜ କଥା ଭାବିବେ, ନିଜ କାର୍ଯ୍ୟ କରିବେ। ଯେଉଁ ଡ୍ୟୁଟିରେ ଆପଣ ଅଛନ୍ତି, ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ଯାହା କରୁଛନ୍ତି ନିଜ ଉପରେ ହିଁ ଭାବିବେ, ଅନ୍ୟକୁ ଭରସା କରିବେନି, ଧୋକା ମିଳିଯିବାର ସମ୍ଭାବନା ରହିଛି। କୌଣସି ଏକ ଜିନିଷ ଆପଣଙ୍କର ଓପେନ୍ ହେଇପାରେ, ମାଇଣ୍ଡ କିନ୍ତୁ ବହୁତ ଡିଷ୍ଟର୍ବ ରହିବ, ମନ ଅସ୍ଥିର ରହିବ। ଗୋଟେ ଜିନିଷରେ ଫୋକସ୍ କରି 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 ସେ ଜିନିଷର କିଛି ଫାଇଦା ଆଜି ଆପଣଙ୍କୁ ମିଳିବ ନାହିଁ। ଆପଣ ବହୁତ ଫୋକସ୍ କରିବେ କିନ୍ତୁ ରେଜଲ୍ଟ ଜିରୋ, କିଛି ଆଜି ଆପଣଙ୍କ ହେଇପାରିବ ନାହିଁ, ମନର ଇଚ୍ଛାଟି ପୂରଣ ହେବ ନାହିଁ, ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ସ୍ଥିରତା ଏକାଗ୍ରତାର ସହିତ ଆପଣ କୌଣସି କାର୍ଯ୍ୟକୁ ନ କରିପାରନ୍ତି। ଜଳଯାତ୍ରା ଠାରୁ ବିଲକୁଲ ତ ଆଭଏଡ଼ କରିବେ। ବିଲକୁଲ ସମୁଦ୍ରର ଗଭୀର ସମୁଦ୍ରରେ ସ୍ନାନ କରିବା, ପହଁରିବା, ନଦୀରେ ପୋଖରୀରେ ଆଭଏଡ଼ କରିନିଅନ୍ତୁ। କୂଳରେ ସ୍ନାନ କରିକି ଆସନ୍ତୁ ନା, ଭିତରକୁ ଜମା ଯିବେନି, କଷ୍ଟ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ଭଲ ରହିବ, ଲାଇଫ୍ ପାର୍ଟନର ସହିତ ଖୁସିରେ ସମୟ କାଟିବେ, ମନମାଳିନ୍ୟ ଦୂର ହେବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ, ବିବାହ ପ୍ରସ୍ତାବ ଫାଇନାଲ ହେଇଯାଇପାରେ। ସନ୍ତାନମାନଙ୍କୁ ନେଇ ଦିନ ଆଜି ବହୁତ ଖୁସି ରହିବେ। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଗର୍ବ ଅନୁଭବ କରିବେ, ଖୁସିରେ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ନମୋ ଶିବାୟ ମନ୍ତ୍ର ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଅର୍ଥ ନାଶ ହେଇପାରେ, ଚୋରି ସମସ୍ୟା ଦେଖାଦେବ, ବାଧା ବିଘ୍ନ ଅନେକ ପ୍ରକାରର ସମସ୍ୟାକୁ ସାମ୍ନା କରିବେ। କୌଣସି ଜାଗାରେ କିଛି କଥା କହିଦେଇଥିବେ, ତାକୁ ନେଇ କିଛି ଗୋଟେ ବଡ଼ ଇସ୍ୟୁ ହେଇଯିବ, କୋର୍ଟ କଚେରୀ ମାମଲା ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିଛି, ଉତ୍ତମ ଖାଦ୍ୟ ମିଳିବ, ପେଟ ରୋଗ ଭଲ ହେବ, କିଛି ନୂତନ ବସ୍ତ୍ର ଆପଣ କିଣାକିଣି କରିପାରନ୍ତି। ଖୁସି ମୌଜ ମଜଲିସରେ ଦିନ ଆଜି ଆପଣଙ୍କର କଟିବ, ସବୁ କ୍ଷେତ୍ରରେ ଆନନ୍ଦ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।